ନୀତିରେ ଅହେତୁକ ବିଳମ୍ବ। 4 ଘଣ୍ଟା ବିଳମ୍ବରେ ବାହାରିଲା ମହାପ୍ରସାଦ। ଶ୍ରୀମନ୍ଦିରରେ ଅବଢ଼ା କିଛି ସମୟ ପୂର୍ବରୁ ବାହାରିଲା, ଯାହା ମଧ୍ୟାହ୍ନରେ ବାହାରିବା କଥା। ଭୋଗମଣ୍ଡପ ନୀତିରେ 4 ଘଣ୍ଟା ବିଳମ୍ବ ହୋଇଛି। ଚନ୍ଦ୍ରଗ୍ରହଣ ପାଇଁ କାଲି ଓ ପହରଦିନ ଭିତର କାଠ ଦର୍ଶନ ବନ୍ଦ ରହିବ। ଏହାକୁ ନେଇ ଦ୍ୱନ୍ଦ୍ୱରେ ଦୁଇ ସେବାୟତ ଗୋଷ୍ଠୀ। ଖୁଣ୍ଟିଆ ମେକାପ ଓ ଖୁଣ୍ଟିଆ ସେବାୟତ ଦର୍ଶନ ପାଇଁ ଅଡ଼ି ବସିଛନ୍ତି। ଫଳରେ ନୀତି 4 ଘଣ୍ଟାରୁ ଅଧିକ ସମୟ ଧରି ବିଳମ୍ବିତ ରହିଛି। ଆଜି ଗୋବିନ୍ଦ ଦ୍ୱାଦଶୀରେ ମହାପ୍ରସାଦ ପାଇଁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିଥିଲା ଦୀର୍ଘ 4 ଘଣ୍ଟାର ପ୍ରତୀକ୍ଷା। ତାପରେ ଅବଢ଼ା ବାହାରିଛି। ଏ ଅପେକ୍ଷାର ଅନ୍ତ ଘଟିଛି ବର୍ତ୍ତମାନ ସମୟରେ, କାରଣ ଅନେକ ସମୟ ଧରି ସକାଳୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ, କିନ୍ତୁ ସେମାନେ ଅବଢ଼ା ଟିକେ ପାଇବା ପାଇଁ ଅନେକ ସମୟ ଧରି ଅପେକ୍ଷା କରିଥିଲେ। ହୁଏତ ଏ ଅପେକ୍ଷାର ଅନ୍ତ ଘଟିଛି, କିନ୍ତୁ ଅହେତୁକ ବିଳମ୍ବ, 4 ଘଣ୍ଟା ବିଳମ୍ବରେ ବାହାରିଛି ମହାପ୍ରସାଦ। ଶ୍ରୀମନ୍ଦିରରେ ଅବଢ଼ା କିଛି ସମୟ ପୂର୍ବରୁ ବାହାରିଛି, ଯାହା ମଧ୍ୟାହ୍ନରେ ବାହାରିବା କଥା। ଭୋଗମଣ୍ଡପ ନୀତିରେ 4 ଘଣ୍ଟା ଧରି ବିଳମ୍ବ ହୋଇଛି। ଚନ୍ଦ୍ରଗ୍ରହଣ ପାଇଁ କାଲି ଏବଂ ପହରଦିନ ଭିତରକାଠ ଦର୍ଶନ ବନ୍ଦ ରହିବ। ଏହାକୁ ନେଇ ଦ୍ୱନ୍ଦ୍ୱରେ ଦୁଇ ସେବାୟତ ଗୋଷ୍ଠୀ। ଖୁଣ୍ଟିଆ ମେକାପ ଏବଂ ଖୁଣ୍ଟିଆ ସେବାୟତ ଦର୍ଶନ ପାଇଁ ଅଡ଼ି ବସିଛନ୍ତି। ଫଳରେ ନୀତି 4 ଘଣ୍ଟାରୁ ଅଧିକ ସମୟ ଧରି ବିଳମ୍ବିତ ରହିଛି। ଯାହା ନୀତିକାନ୍ତି ରହିଥିଲା, ସେସବୁ 4 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିଛି। ନିଶ୍ଚିତ ଭାବରେ ଏ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନଙ୍କ ପାଇଁ ଇଏ କ୍ଷୋଭର ବିଷୟ। ସେମାନେ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ନିଶ୍ଚିତ ସକାଳୁ ଭକ୍ତମାନେ ଅପେକ୍ଷା କରିଥିଲେ, କେତେବେଳେ ମହାପ୍ରସାଦ ଟିକେ ବାହାରିବ, ସେମାନେ ପାଇବେ, ଅବଢ଼ା ଟିକେ ପାଇବେ, ଅପେକ୍ଷା ରହିଥାଏ। କାରଣ ଅନେକ ସଂଖ୍ୟାରେ ଭକ୍ତ ଆସିଥାନ୍ତି ପୁରୀକୁ ଏବଂ ସମସ୍ତଙ୍କର ଅପେକ୍ଷା ଇଏ ଅବଢ଼ା ଟିକକ ପାଇଁ, ଯାହାକି ଆଜି ବିଳମ୍ବରେ ବାହାରିଛି, 4 ଘଣ୍ଟା ବିଳମ୍ବରେ ବାହାରିଛି। ଏହାକୁ ନେଇକି ତ କ୍ଷୋଭ ସମସ୍ତଙ୍କ ମନରେ, କିନ୍ତୁ ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ଦିଆଯାଇଛି ସଫେଇ?
ଦେଖନ୍ତୁ ଦୁର୍ଗା ମାଧବ, ଆଜି ହଉଛି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ଏବଂ ଏହି ଅବସରରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରିଥିଲେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସେମାନେ ଅବଢ଼ା ପାଇଥାନ୍ତି, ମହାପ୍ରସାଦ ପାଇଥାନ୍ତି। କାରଣ ମହୋଦଧିରେ ସ୍ନାନ, ମହାପ୍ରଭୁଙ୍କୁ ଦର୍ଶନ ଏବଂ ମହାପ୍ରସାଦ ସେବନ। କିନ୍ତୁ ଦିନ 1 କିମ୍ବା 2ଟାରେ ଯୋଉ ମହାପ୍ରସାଦ ବାହାରିଥାଏ ଭୋଗମଣ୍ଡପ, ବିଶେଷ କରି ଭକ୍ତମାନଙ୍କ ପାଇଁ, ତାହା ଆଜି ବାହାରି ପାରିଲା ନାହିଁ। ଏବଂ କିଛି କ୍ଷଣ ତଳେ, ଅର୍ଥ ମାତ୍ର 5 ମିନିଟ 7 ମିନିଟ ତଳେ ମହାପ୍ରସାଦ ବାହାରିଲା। ଆପଣ ଚିନ୍ତା କରନ୍ତୁ, 6:30 ହେଲାଣି, ମାନେ ଦିନ 2ଟାରେ ଯୋଉ ଭୋଗଟି ବାହାରିଥାଏ ଭୋଗମଣ୍ଡପ, ତାହା 4 ଘଣ୍ଟା ଅତିକ୍ରମ କରିସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସଠିକ ଭାବେ ଭକ୍ତମାନେ ପାଇପାରୁନାହାନ୍ତି। କାରଣ ଭୋଗମଣ୍ଡପ ଯୋଉ ମହାସୁଆର ସେବକ ମାନେ ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ରାନ୍ଧିଥିଲେ ଭୋଗ କରିବା ପାଇଁ, ସେମାନେ ପ୍ରଥମ ଭୋଗ ମଣ୍ଡପ ଭିତରେ ପୂରେଇ ଦେଲେ, କାରଣ ଦ୍ୱିତୀୟ ଭୋଗ ମଣ୍ଡପ ହେଲା ବେଳକୁ ଅନେକ ବିଳମ୍ବ ଘଟିବ। ଏଠି ବଡ କଥା ହଉଛି ଭଗବାନଙ୍କର ସେବା କରିବା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେବା କରିବା ଏବଂ ସେବାରେ ମଧ୍ୟ ବିବାଦ, ଏବଂ ଏଭଳି ବିବାଦ ଯେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମହାପ୍ରସାଦ ବାହାରି ପାରିବ ନାହିଁ। ଏବଂ ଆଜି ଭଳିଆ ଦିନ ଅନେକ ଲୋକଙ୍କର ଶ୍ରାଦ୍ଧ ଅଛି, ଅନେକ ଲୋକଙ୍କର ଦଶାହ ଅଛି, ଅନେକ ବ୍ରତୋପନୟନ ଅଛି, ଅନେକ ବିବାହ ଅଛି। ତେଣୁ ଯୋଉ ପଞ୍ଚକୋଶୀ ଲୋକ ହୁଅନ୍ତୁ, ନୟାଗଡ଼ଠୁ ଆରମ୍ଭ କରି ଆପଣଙ୍କର ରଣପୁର
ନିଶ୍ଚିତ ଅନେକ ସ୍ଥାନରୁ ଲୋକମାନେ ଆସୁଛନ୍ତି। ଏ ବିବାଦ ତ ଅଲଗା କଥା ମଧୁସୂଦନ, ଏଠି ହଉଛି ଯେ ଯୋଉ ଭକ୍ତ ମନରେ କ୍ଷୋଭଟି ରହୁଛି, ସେ କ୍ଷୋଭକୁ କଣ ଏମାନେ ପୂରଣ କରିଦେବେ ପରବର୍ତ୍ତୀ ସମୟରେ? ପ୍ରଶାସନ କଣ ପାଇଁ ଚୁପ୍ ରହୁଛି?
ଆଜ୍ଞା, ପ୍ରଶାସନ କରୁଛି କଣ? ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ଉନ୍ନୟନ ପ୍ରଶାସକ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ଯିଏ ଉପମୁଖ୍ୟ ପ୍ରଶାସକ ଅଛନ୍ତି, ଏମାନେ କରୁଛନ୍ତି କଣ? ଇଏ ଗୋଟେ ବଡ ପ୍ରଶ୍ନ। ଯେତେବେଳେ ବିବାଦ ଆରମ୍ଭ ହେଲା, ତ ବିବାଦ ଆରମ୍ଭରୁ କିଭଳି ଭାବେ ଯଦି ତୁଟାଇ ଦିଆଯାଇଥାନ୍ତା, ତାହେଲେ ଏଭଳି ସ୍ଥିତି ହେଇନଥାନ୍ତା। ବିବାଦ ଦୁଇ
ମଧୁସୂଦନ, ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି, ସେ ନୀତିକାନ୍ତି ବି ତ ବର୍ତ୍ତମାନ ବିଳମ୍ବରେ। ଯୋଉ ନୀତିକାନ୍ତି ସଠିକ ସମୟରେ ହବା କଥା, ତାହା ମଧ୍ୟ ସଠିକ ସମୟରେ ହୋଇପାରିଲା ନାହିଁ।
ଦେଖନ୍ତୁ, ସକାଳ ଧୂପ ପରେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ସକାଳ ଧୂପ ପରେ ଭୋଗମଣ୍ଡପ ନୀତି ହବା କଥା। ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ ହବ, ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ହବ, ସନ୍ଧ୍ୟା ଆଳତୀ ହବ। 6:30 ଅତିକ୍ରାନ୍ତ ହୋଇସାରିଲାଣି, କିନ୍ତୁ ମହାପ୍ରଭୁଙ୍କର ଏ ପର୍ଯ୍ୟନ୍ତ ସନ୍ଧ୍ୟା ଆଳତୀ ହୋଇପାରିଲା ନାହିଁ।
କାରଣ ସନ୍ଧ୍ୟା ଆଳତି ହବା ପୂର୍ବରୁ ମଧ୍ୟାହ୍ନ ଧୂପ ହବ, ସନ୍ଧ୍ୟା ଆଳତି ନ ହେଇପାରିଲେ ସନ୍ଧ୍ୟା ଧୂପ ହେଇପାରିବ ନାହିଁ। ତେଣୁ ସନ୍ଧ୍ୟା ଧୂପରେ ଯେଉଁମାନଙ୍କର ମହାପ୍ରସାଦ ଆବଶ୍ୟକତା ଥିବ, ସେମାନେ ପାଇଲା ବେଳକୁ
କିନ୍ତୁ ମଧୁସୂଦନ, ଯୋଉ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ, ଦିନଯାକ ଆଜି ଅପେକ୍ଷା କରିଛନ୍ତି ଟିକେ ମହାପ୍ରସାଦ ପାଇବେ ମହାପ୍ରଭୁଙ୍କର, ସେମାନେ ଇଏ ଅବଢ଼ା ବାହାରିଲା ପରେ କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି ସେମାନଙ୍କର, ତାଙ୍କର କଣ ସେ ଯୋଉ କ୍ଷୋଭ ରହିଥିଲା ସେମାନେ କିଛି ପ୍ରକାଶ କରିଥିଲେ କି?
ଆଜି ଗୋବିନ୍ଦ ଦ୍ୱାଦଶୀ ବୁଡରେ ଯୋଉମାନେ ସ୍ନାନ କରିଥିଲେ, ଯୋଉ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତଗଣ, ସେମାନେ ଯେତେବେଳେ ମନ୍ଦିରକୁ ଆସିଲେ, ମନ୍ଦିରରେ ମହାପ୍ରସାଦ ଟିଏ ପାଇପାରିଲେ ନାହିଁ। ଏବେ ଯେତେବେଳେ ଆମେ ଦେଖିବାକୁ ପାଉଛୁ କିଛି କିଛି ସାଧୁ ସନ୍ନ୍ୟାସୀ ମନ୍ଦିର ଭିତରକୁ ଯାଉଛନ୍ତି, କାରଣ ମହାପ୍ରସାଦ ଏବେ ବାହାରିଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଆଜି ବୁଡ ପକାଇଥିଲେ, ସ୍ନାନ କରିଥିଲେ, ସେମାନେ ମହାପ୍ରସାଦ ପାଇବା ଗୋଟେ ନିତ୍ୟାନ୍ତ ଆବଶ୍ୟକ।
ନିଶ୍ଚିତ ମଧୁସୂଦନ, ଏଠି ପ୍ରଶ୍ନ ଉଠୁଛି ଯେ କାହା ସ୍ୱାର୍ଥ ପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସଠିକ ସମୟରେ କରାଯାଉ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମଧୁସୂଦନ।